ଏସିଆ ମହାଦେଶର ଦ୍ୱିତୀୟ ଉଚ୍ଚତମ ହନୁମାନ ବିଗ୍ରହ, ଯାହାଙ୍କର ଉଚ୍ଚତା ହେଉଛି 108 ଫୁଟ 9 ଇଞ୍ଚ, ଯାହାକି ପାଦରୁ ମୁକୁଟ ଯଦି ଫାଉଣ୍ଡେସନ ଦେଖାଯାଏ ତାହା ହେଉଛି 144 ଫୁଟ। ଏବଂ ଯେଉଁ ଅଷ୍ଟଧାତୁର ମୂର୍ତ୍ତି ରତ୍ନସିଂହାସନରେ ପୂଜା ପାଉଛନ୍ତି, ତାଙ୍କର ହାଇଟ୍ ହେଉଛି 3 ଫୁଟ 6 ଇଞ୍ଚ, ତାଙ୍କର ଓଜନ ହେଉଛି 342 କେଜି, ଯାହାଙ୍କର ପ୍ରତିଷ୍ଠା ଉତ୍ସବରେ ଓଡ଼ିଶାର ଚଳନ୍ତି ପ୍ରତିମା ଦିବ୍ୟସିଂହ ଦେବ ମହାରାଜ ଉପସ୍ଥିତ ଥିଲେ, ସାଧୁସନ୍ଥ ଉପସ୍ଥିତ ଥିଲେ, 27 ପଣ୍ଡିତ, 4 ରାଜପୁରୋହିତ ଉପସ୍ଥିତ ଥିଲେ। 2017 ମସିହା ମାର୍ଚ୍ଚ 9 ତାରିଖ ପରଠାରୁ ପ୍ରତିବର୍ଷ ତିନୋଟି ଫଙ୍କସନ୍ ହେଇ ଆସୁଛି, ଯାହାକି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଗଜପତି ମହାରାଜଙ୍କର ନିର୍ଦ୍ଦେଶ ରହିଥିଲା ପଞ୍ଚରାତ୍ର କରିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏକ ଦିବସୀୟ ଯଜ୍ଞ ହୁଏ, ପ୍ରତିଷ୍ଠା ଉତ୍ସବ ଦିନ ଗୋଟିଏ ଦିନର ଯଜ୍ଞ ହୁଏ ଏବଂ ଏ ବିଷୁବ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଉପଲକ୍ଷେ ଇଏ 4 ଦିବସୀୟ ଯଜ୍ଞ ହୁଏ। ଏ ବର୍ଷର ଆକର୍ଷଣ ହେଉଛି ଏକ ସାମୂହିକ ବ୍ରତମଣ୍ଡପ ପାଇଁ ଭଗବାନ ଶ୍ରୀ ଗଣେଶଙ୍କ ବ୍ରତମଣ୍ଡପ ଗୋଟେ ରଖାଯିବେ। ଗଣେଶ ମହାରାଜ ଆସିସାରିଛନ୍ତି ଏବଂ ଯଜ୍ଞ କୁଣ୍ଡରେ ଯଜ୍ଞ ବରାହ ସିଏ ମଧ୍ୟ ପ୍ରତିଷ୍ଠା ହେବେ ଏବଂ ରତ୍ନସିଂହାସନରେ ନିଜେ ହନୁମାନଙ୍କ ବିଗ୍ରହର ବାମ ପଟରେ ତାଙ୍କର ପରମାରାଧ୍ୟ ରାମ, ଲକ୍ଷ୍ମଣ, ସୀତା ସିଏ ମଧ୍ୟ ଉପସ୍ଥିତ ରହିବେ। ସେ ମୂର୍ତ୍ତି ସବୁ ଆସିସାରିଛନ୍ତି ଏବଂ ଆମେ ଅପେକ୍ଷାରତ, ଏ ଅଞ୍ଚଳବାସୀ ସମସ୍ତେ ଅପେକ୍ଷାର ସହିତ ଅନେଇ ବସିଛନ୍ତି କେଉଁ ଦିନରେ ଶୁଭ ମୁହୂର୍ତ୍ତ ଆସିବ, ସମସ୍ତେ ଏକଜୁଟ ହେବେ ଏବଂ ଏ ପବିତ୍ର କାମରେ ଯୋଗ ଦେବେ। ଏଇଠି ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଯଦି ସମଗ୍ର ସମସ୍ତ ରାମାୟଣର ପୃଷ୍ଠାକୁ ଆମେ ଦେଖିବା, ଯେତେ କାଣ୍ଡ ଅଛି, ସୁନ୍ଦରାକାଣ୍ଡ ଯେମିତି ଶ୍ରେଷ୍ଠ, ଏଠି ଭଗବାନ ହନୁମାନଜୀ ଦକ୍ଷିଣକୁ ମୁହଁ କରି ଅଛନ୍ତି, ଅଭୟ ମୁଦ୍ରାରେ ଅଛନ୍ତି। ଅଭୟ ମୁଦ୍ରାରେ ବରଦାନ ଦେଇଛନ୍ତି, ଯେଉଁଠି ଗଦା ନିମ୍ନଗାମୀ ଏବଂ ଡାହାଣ ହାତରେ ହସ୍ତରେ ବରଦ ମୁଦ୍ରାରେ ଅଛନ୍ତି। ତେଣୁ ଆମେ ୟାଙ୍କୁ ଅଭୟ ଆଞ୍ଜନେୟଙ୍କ ବୋଲି ନାଁ ଦେଇଛୁ, ଅଭୟ ମୁଦ୍ରା କାରଣ ହେତୁ। ସମସ୍ତ ବିଷୟ ହେଉଛି ଇଏ ଏତେ ତାଙ୍କର ମହିମା ରହିଛି, ଯେହେତୁ ଭଗବାନ ରାମଙ୍କ ସେବାରେ ଦକ୍ଷିଣକୁ ଯାତ୍ରା କରିବା ସମୟରେ ସମସ୍ତ ରାମାୟଣର ବିଷୟ ସେଇଠି ସରିଛି। ତେଣୁ ଏଠି ଯେହେତୁ ହନୁମାନ ଦକ୍ଷିଣକୁ ମୁହଁ କରି ଅଛନ୍ତି, ସମସ୍ତ ଭକ୍ତ ବହୁତ ମାତ୍ରାରେ ଆସୁଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଉଛି। ଏହା ହିଁ ଆମେ ଆଶା କରୁଛୁ ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ, ଯେତେ ଓଡ଼ିଆ ପୁଅ ଅଛନ୍ତି, ଯେତେ ରାମାୟଣ ଭକ୍ତ ଅଛନ୍ତି, ଭଗବାନ ରାମାନୁଜଙ୍କର ପ୍ରତି ତାଙ୍କର ଆକର୍ଷଣ ଅଛି, ସେ ଏଠି ଥରେ ଆସନ୍ତୁ, ହନୁମାନଙ୍କର ଶରଣ ନିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ। ଆପଣ ପ୍ରାୟତଃ ସିମିଲିଗୁଡ଼ା ସୁନାବେଡ଼ାର ନ୍ୟାସନାଲ୍ ହାଇୱେ NH 26ରେ ଯଦି ତାର ଗୋଟେ ଫାଙ୍କା ପଏଣ୍ଟ ଅଛି, ଏଠୁ ପ୍ରାୟ 17 କିଲୋମିଟର ଦୂରରୁ ଯଦି ଆପଣ ଅନୁକ୍ଷଣ କରିବେ ବା ଅନୁଧ୍ୟାନ କରିବେ, ଭଗବାନ ହନୁମାନଜୀଙ୍କର ଦର୍ଶନ ମିଳୁଛି। ତାଙ୍କ ଲାଇଟ୍ଟା ମଧ୍ୟ ସେଠୁ ଦେଖାଦେଉଛି। ଅଭାବ ଓଡ଼ିଶା ସରକାରଙ୍କର ଆସ୍ତେ ଆସ୍ତେ ଧୀରେ ଧୀରେ ଟୁରିଷ୍ଟ ମାନେ ବା ଆମର ତୀର୍ଥ ହିସାବରେ ଗୋଟେ ମାନ୍ୟତା ମିଳିଛି। ଏବେ ସରକାରଙ୍କର ଗୋଟେ ପୋଷ୍ଟର ମିଳିଛି। ବର୍ତ୍ତମାନ ଆମେ ଆଶା ରଖୁଛୁ ଆ ପାଇଁ ଗୋଟେ ଟ୍ରଷ୍ଟ ସରକାର କି ପ୍ରକାର କ୍ରିଏଟ୍ କରିବେ, ଯାହା କିଛି ମ୍ୟାନେଜମେଣ୍ଟ ହେଉଛି ଏ ଅଞ୍ଚଳବାସୀ ଏବଂ କିଛି ଆମର କର୍ମଚାରୀ ଏ ସମସ୍ତ ମିଳିତ ଉଦ୍ୟମରେ ଏ ପ୍ରକାର ଅନୁଷ୍ଠାନ ଚାଲିଛି।
ଜଗନ୍ନାଥ, ଜୟ ହନୁମାନ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଜୟ ହନୁମାନ, ଜୟ ଜଗନ୍ନାଥ। ଏହି ମନ୍ଦିର 2017 ମସିହା ମାର୍ଚ୍ଚ 17ରେ ପ୍ରତିଷ୍ଠା ହେଇଥିଲା। ବର୍ଷକୁ ଆମର ଚାରୋଟି ପ୍ରୋଗ୍ରାମ ହୁଏ। ଗୋଟେ ହେଲା କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ, ଆଉ ଗୋଟେ ବାର୍ଷିକ ଉତ୍ସବ ଏବଂ ବିଶେଷତ୍ୱ ହେଲା ପଣା ସଂକ୍ରାନ୍ତି, ଯେଉଁଟା ଅପ୍ରିଲ 14 ତାରିଖ ପଡ଼େ, ଆମର ହିନ୍ଦୁ ନବବର୍ଷ ଯାହାକୁ କୁହାଯାଏ। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଅନ୍ୟ ରାଜ୍ୟରୁ ଏବଂ ଦେଶ ବିଦେଶରୁ ଭକ୍ତଙ୍କ ସମାଗମ ହୁଏ। ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତ ସମାଗମ ହୁଏ। ବହୁତ ଆଡ଼ମ୍ବର ଭାବରେ ହୁଏ, ବହୁତ ଲୋକ ବି ହୁଅନ୍ତି।
ଆପଣ ମୂର୍ତ୍ତି ଦେଖୁଛନ୍ତି, ଦଣ୍ଡାୟମାନ ଅଛନ୍ତି। ଏହାର ଉଚ୍ଚତା ହେଉଛି 108 ଫୁଟ 9 ଇଞ୍ଚ ବିଶିଷ୍ଟ ବିଶାଳକାୟ ମୂର୍ତ୍ତି। ବିଶ୍ୱରେ ଦ୍ୱିତୀୟ ବୃହତ୍ତମ ଏହା ହେଲା ଦ୍ୱିତୀୟ ବୃହତ୍ତମ। ଏହାକୁ ଆକର୍ଷଣ ପାଇଁ ସବୁଆଡ଼େ ଭକ୍ତ ଆସୁଛନ୍ତି। ଏହା ମିନିମମ୍ 10 କିଲୋମିଟର ଦୂରକୁ ଦେଖାଯାଉଛି, ସିମିଲିଗୁଡ଼ା ପର୍ଯ୍ୟନ୍ତ। ବହୁତ ଆକର୍ଷଣୀୟ ମୂର୍ତ୍ତି। ଆପଣମାନେ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ଉପଭୋଗ କରି ଯାଆନ୍ତୁ। ଏଠି ମା କଣ୍ଟାମାଲୁଣୀ ମନ୍ଦିର ଗୋଟେ ମଧ୍ୟ ଅଛି, ଆଉ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଗୋଟେ ଅଛି। ସେଥିପାଇଁ ବହୁତ ବିଭିନ୍ନ ଆଡ଼ୁ ଭକ୍ତମାନେ ଆସୁଛନ୍ତି। କିଛି ଭକ୍ତ ଜାଣିପାରୁନାହାନ୍ତି, ଟିଭିରେ ପ୍ରଚଳିତ ହେବା ଦ୍ୱାରା ଲୋକମାନେ ଜାଣିଲେ, ସମସ୍ତେ ଆସିବେ ଏବଂ ଉପଭୋଗ କରିକି ଯାଆନ୍ତୁ। ଆଉ ଗୋଟେ କଥା ଶୁଣନ୍ତୁ, ଏହି ଯେଉଁ ଅପ୍ରିଲ 14 ତାରିଖ ଦିନ ଶ୍ରୀରାମଚନ୍ଦ୍ରଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବେ, ଗଣେଶଙ୍କ ମୂର୍ତ୍ତି ମଧ୍ୟ ଆଉ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହେବ। ତା ସହିତ ଯଜ୍ଞ ମଣ୍ଡପରେ ଚାରିଦ୍ୱାର ହେବ। ଏହି ପ୍ରକାର ପ୍ରୋଗ୍ରାମ ରହିଛି ଆଉ ଆଗକୁ ବହୁତ ଡେଭଲପମେଣ୍ଟ ହେବାର କାର୍ଯ୍ୟକ୍ରମ ରହିଅଛି। ଆପଣମାନେ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଉପଭୋଗ କରି ଯାଆନ୍ତୁ।
ହନୁମାନ ମନ୍ଦିର ଏଠି ଆସିଲେ ଟିକେ ଶାନ୍ତି ଲାଗେ ବସିବା ପାଇଁ, ଆଉ ବସିକି ରହିଲେ ଟିକେ ଭଲ ଲାଗେ ଏମିତି। ଆଉ ଆମେ ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ ଆସୁ। ହଁ, ପ୍ରସାଦ ସେବନ ଆସେ, ପ୍ରସାଦ ବି ଭଲ ଲାଗେ, ଭଲ ଅଛି। ସାତ ପ୍ରକାର ଦିଅନ୍ତି ଆଇଟମ୍, ଭଲ କରିଦିଅନ୍ତି। ଆଉ ତ ଆମେ ସବୁବେଳେ ଆସୁଛୁ, ଆମକୁ ତ ସବୁବେଳେ ଆସିଲେ ଭଲ ଲାଗେ। ଆମେ ତ ସବୁବେଳେ ଆସୁଛୁ ଏଠି, ଆମେ ତ ଦାମନଯୋଡ଼ି ଲୋକ, ସେଥିପାଇଁ ସବୁବେଳେ ଆସୁ ଆମେ। ଆଉ
ପରିବେଶର ମନ୍ଦିର ପରିବେଶ ଦେଖି ବହୁତ ଖୁସି ଲାଗୁଛି। ଭଗବାନ ଦୟା, ଆଉ ବହୁତ ଭଲ ଲାଗିଲା। ଏମିତି କିଛିଟା ପରିବେଶ, ସୁନ୍ଦର ପରିବେଶରେ ବୁଲିବା ଦ୍ୱାରା ବହୁତ ଖୁସି ଲାଗୁଛି। ଆଉ ଜାଗା ବି ଭଲ, ଲୋକ ବି ବହୁତ ଭଲ, ଭଲ ଅଛି, ବହୁତ ସୁନ୍ଦର ପରିବେଶ, ବହୁତ ଭଲ।
ଆମ ବାଙ୍ଗିରିପୋଷି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ହନୁମାନ ପରିଦର୍ଶନ କରି ଆମକୁ ଭାରି ଶାନ୍ତି ଲାଗିଲା। ଆଗରୁ ମଧ୍ୟ ଆମେ ଆସିଛୁ ଏଠିକୁ ଥରେ, ଆଉ ଏଇଟା ଦ୍ୱିତୀୟବାର ଆସିଛୁ। ତାଙ୍କର ମହିମା ଆମକୁ ଟାଣି ଆଣିଛି ଏଠିକୁ। ଏଠି ଆସିକି ଆମକୁ ବହୁତ ଶାନ୍ତି ଅନୁଭବ ହେଉଛି। ଆମକୁ ଲାଗୁଛି ସତେ ଯେମିତି ହନୁମାନ ଏଠି ବିରାଜମାନ ହେଇଛନ୍ତି ଏଠି। ହଁ, ତ ଅବତାର ଗ୍ରହଣ କରିକି ଏଠି ରହିଛନ୍ତି, ଏଇଟା ରହିଛନ୍ତି। ପରିବେଶ ବହୁତ ବଢ଼ିଆ ଏଠି ଆଜ୍ଞା। ଏଠି ସବୁ ପାର୍କ ଫାର୍କ ଅଛି। ବର୍ତ୍ତମାନ ତ ଆମେ ଅଛୁ, ଆଉ ରାତି ହେଲେ ତ ଲାଇଟ୍ ଫାଇଟ୍ ଜଳେ ଏଠି। ପାର୍କରେ ଦେଖିବୁ, ଆଉ ଥରେ ବୁଲାବୁଲି କରିକି ଆସିକି ଆଉ ଥରେ ଆସିବୁ। 4ଟା ବେଳକୁ ଆସିକି ଟିକେ ଦେଖିବୁ ବୁଲାବୁଲି କରି। ପ୍ରସାଦ ସେବନ ଏଠି ମନ୍ଦିରରେ ହେଇଛି, ବନ୍ଦୋବସ୍ତ ହେଇଛି, ଏଠି ପ୍ରସାଦ ସେବନ କରିବୁ।